ଦଳର ବିପର୍ଯ୍ୟୟ ପାଇଁ କାହାକୁ ଦାୟୀ କରୁଛନ୍ତି ଦେବବାବୁ?
ଦଳର ମୁଁ ଭାବୁଛି ଯେ ଅତି ଗୋଟେ ଲଙ୍ଗ ଟର୍ମ, ବହୁତ ସମୟ ରହିଲା ପରେ, ଯେମିତି ଆମ ନିର୍ବାଚନ ଆମେ ଦେଖିଛୁ, ଗୋଟେ କମ୍ପ୍ଲେସେନ୍ସି ଆସେ ଏବଂ ଗୋଟେ ଅତି ଆତ୍ମବିଶ୍ୱାସ ରହିବା ଅଲଗା କଥା, କିନ୍ତୁ ଗୋଟେ ଅତ୍ୟଧିକ ଦମ୍ଭ ଆସେ
ଯେ ଆମେ ଜିତିଯିବୁ।
ଯୋଉଟାକି ତଳୁଠୁ ଉପର ଯାଏଁ, କର୍ମୀଠୁ ଆରମ୍ଭ କରି ସମସ୍ତେ ଆମ ଯାଏଁ, ଆମେ ସମସ୍ତେ ମାନେ ଭାବିଲୁ ଯେ ଯେତେ କାମ କରିଛୁ, ଏତେ ହେଇଛି ଏବଂ ଲୋକଙ୍କର ମନୋଭାବ ଯାହା ଗଲା 2 ବର୍ଷ 2.5 ବର୍ଷ ତଳେ ଜିଲ୍ଲା ପରିଷଦରେ 30ରୁ 30 ଆମେ ଦଖଲ କରିଥିଲୁ।
ଲୋକ କ'ଣ ବିଜେଡି
ତେଣୁ ସେଇଟା ନ୍ୟାରେଟିଭରେ ଆମର
କିନ୍ତୁ ଦେବବାବୁ, ଓଡ଼ିଆ ଅସ୍ମିତା
ରହିଗଲା। ଯେଉଁ ରିଜନାଲ ପାର୍ଟିର ନ୍ୟାରେଟିଭ, ସେଇଟା ବି ଆମେ ଆଲୋଚନା ବି କରିଛୁ। ଆମର ମାନନୀୟ ସଭାପତି ଶ୍ରୀଯୁକ୍ତ ନବୀନ ବାବୁ ଯେତେବେଳେ ଇଣ୍ଟରନାଲ ଡିସ୍କସନ୍ କରିଥିଲେ, ସେତେବେଳେ ବି ଆଲୋଚନା ବି କରିଛୁ।
ନବୀନ ବାବୁ କହୁଛନ୍ତି ଯେ ଓଡ଼ିଆ ଅସ୍ମିତା ଆମ ପାଇଁ ଗୋଟେ
ନ୍ୟାରେଟିଭ ନାହିଁ, ଅସ୍ମିତା ମିଛ ଏଲିଗେସନ ଆସିଲା।
ମିଛ।
ଏବଂ ସେ ଆଲିଗେସନଟାକୁ ଯେଉଁ କଥାରେ କୁହାଗଲା, ଯେମିତି ପରେ ତ ଆଗାମୀ ଦିନରେ ବି ପ୍ରମାଣିତ ହେଉଛି ହବ, ଅତ୍ୟଧିକ ଭାବରେ ଯେଉଁଭଳି କୁହାଗଲା, ଯେଭଳି ଭାରତର ମାନନୀୟ ପ୍ରଧାନମନ୍ତ୍ରୀ ନିଜେ ବି କହିଲେ, ତେଣୁ ତାକୁ କି ଆମର ଯେଉଁ ରିଜିଓନାଲ ପାର୍ଟି ହିସାବରେ ଯେଉଁ ରିଜିଓନାଲ ନାରେଟିଭ ରହିବା କଥା, ଯେମିତି ଆମେ ମହାନଦୀ ଇସ୍ୟୁ 18-19 ଯାଏ ନେଇଥିଲୁ, ଅନ୍ୟ ଇସ୍ୟୁ ଯେଉଁଗୁଡ଼ାକ ସେଗୁଡ଼ାକ ସବୁ ଆମେ ତାକୁ ଆଉ ରଖିଲୁନି। ତେଣୁ ଆମ ନ୍ୟାରେଟିଭ ଟିକେ କ୍ଲିୟର।
କିନ୍ତୁ ଦେବବାବୁ, ଏ ପାଣ୍ଡିଆନକୁ ନେଇକରି କିଛି ଚର୍ଚ୍ଚା ହେଉଛି କି ନାହିଁ ପାର୍ଟିରେ, ଯେ ତାଙ୍କ ଯୋଗୁଁ ହାରିଲା ବୋଲି ଗୋଟେ ସାଧାରଣରେ ପରସେପସନ ରହିଛି ଯେ ପାଣ୍ଡିଆନ ବାବୁଙ୍କ ଯୋଗୁଁ, ସିଏ ଯଦି ବାହାରି ନଥାନ୍ତେ, ହେଲିକପ୍ଟର ଚଢ଼ି ନଥାନ୍ତେ, ସେ ଯଦି ଆପଣମାନଙ୍କୁ ଗୌଣ କରିନଥାନ୍ତେ, ସେ ଯଦି କହିନଥାନ୍ତେ ଯେ ମୁଁ ନବୀନ ବାବୁଙ୍କର ମୁଁ ହେଉଛି ଏକମାତ୍ର ପ୍ରତିନିଧି, ହୁଏତ ଆପଣମାନଙ୍କର ପାର୍ଟି ହାରି ନଥାନ୍ତା।
ମାତ୍ର ପ୍ରତିନିଧି ବୋଲି ସେ ତ କହିନାହାନ୍ତି, ସେ କଥା କହିନାହାନ୍ତି। ସେ କହିଛନ୍ତି ଯେ ନବୀନ ବାବୁ ମୋତେ ଯାହା କହିଛନ୍ତି ମୁଁ ତା କରୁଛି।
ହଁ, ନବୀନ ବାବୁ କ'ଣ ଏଇଆ କହିଥିଲେ ଯେ ପାଣ୍ଡିଆନ ବାବୁ ସବୁ ବୁଝିବେ, ନେତାମାନେ ତଳେ ବସିବେ?
ନାଇଁ, ତଳେ ବସିବା ଉପରେ ବସିବା କିଛି
କେବଳ ଷ୍ଟେଜଟା ତିଆରି ହେଇଥିବ, କେବଳ ପାଣ୍ଡିଆନ ବାବୁ ଥିବେ, ଆଉ କେହି ନଥିବେ, ଏବଂ ଆପଣଙ୍କୁ ଖରାପ ଲାଗିଲା ଥିଲା କି ନାହିଁ ଦେବବାବୁ?
ନାଇଁ, ତଳେ ବସିବା କଥାଟା କହିନାହାନ୍ତି। ମୁଁ ତ କେତେବେଳେ ତଳେ ବସିନି।
ବା ମଞ୍ଚ ଉପରେ ଆପଣ ରହିବେନି।
ମଞ୍ଚରେ ମୁଁ ତାଙ୍କ ସାଙ୍ଗରେ କହିଛି କଥାବାର୍ତ୍ତା।
ସାମଗ୍ରିକ ଭାବରେ ଓଡ଼ିଶାର ଚିତ୍ର ଏଇଆ ଥିଲା କି ନାହିଁ?
ସାମଗ୍ରିକ ଭାବରେ କେତେବେଳେ କୋଉ ଜାଗାରେ ସ୍ଥାନକାଳ ପାତ୍ର ନେଇ ହେଇଥିବ, କିନ୍ତୁ ଗୋଟେ ଏମିତି ନାହିଁ ଯେ ଦଳରେ ଗୋଟେ କଥାବାର୍ତ୍ତା ନଥିଲା ବୋଲି ନେତାଙ୍କ ସାଙ୍ଗରେ।
ଆପଣ କ'ଣ ଭେଟି ପାରୁଥିଲେ ନବୀନ ବାବୁଙ୍କୁ?
ହଁ, ମୁଁ ତ ଭେଟୁଥିଲି।
ବାଇଚାନ୍ସ ଭେଟି?
କିନ୍ତୁ ଫ୍ରିକ୍ୱେଣ୍ଟ ନୁହେଁ, କିନ୍ତୁ ଭେଟୁଥିଲି।
ନବୀନ ବାବୁଙ୍କର କ'ଣ ହେଇଥିଲା?
କୋଭିଡ ବେଳେ ବି ରେଷ୍ଟ୍ରିକ୍ସନ ହେଇଥିଲା।
ଦେବେ, ମୁଁ ଯୋଉ ପ୍ରଶ୍ନ ଗୁଡ଼ିକ ପଚାରୁଛି, ଏ ଲୋକଙ୍କ ମୁଣ୍ଡ ଭିତରେ ଯାହା ଚାଲିଛି ମୁଁ ପଚାରୁଛି। ଆପଣ ଭାବନ୍ତୁ ନାହିଁ ମୋର ବ୍ୟକ୍ତିଗତ ମତ ବୋଲି। ମୁଁ ଭାବିବି ଯେ ଆପଣ ମୋତେ ଭାବିବେନି ଯେ ମୁଁ ଗୋଟେ ରାଜନୈତିକ ଦଳର ପ୍ରତିନିଧି ଭାବରେ ଆପଣଙ୍କୁ ପ୍ରଶ୍ନ କରୁଛି। ଲୋକଙ୍କ ମୁଣ୍ଡ ଭିତରେ ଏଇଆ ଚାଲିଛି ଯେ ଜୁନ୍ 4 ତାରିଖ ପୂର୍ବରୁ ନବୀନ ବାବୁ କୋଉଠି ଥିଲେ? ଯେତେବେଳେ ତାଙ୍କ ବେକରେ ଗୋଟେ ପକାଯାଉଥିଲା, ସୁଲତା ଦେଓ ଆପଣଙ୍କର ସାଂସଦ ପକାଉଥିଲେ, ଗୋଟେ ପାର୍ଟିର ଗୋଟେ ସିମ୍ବଲ ପକାଉଥିଲେ, ସେତେବେଳେ ସେ ଚିଡ଼ି ଯାଉଥିଲେ, ସେ ବିଶ୍ୱାସ କରୁନଥିଲେ ଏତେ ମଞ୍ଚକୁ ଯିବି, ଭାଷଣ ଦେବି। କିନ୍ତୁ ପରବର୍ତ୍ତୀ
ସେଦିନ ହୁଏତ ତାଙ୍କୁ ଅକୱାର୍ଡ ଲାଗୁଥାଇପାରେ।
କିନ୍ତୁ ତା ପରବର୍ତ୍ତୀ ସମୟରେ ନବୀନ ବାବୁ ବେଶ ଆକ୍ଟିଭ ଅଛନ୍ତି, କୋଶ୍ଚିନ୍ ପଚାରୁଛନ୍ତି, ସରକାରକୁ ସମାଲୋଚନା କରୁଛନ୍ତି, ସରକାର ବିରୁଦ୍ଧରେ କଥା କହୁଛନ୍ତି, ଡବଲ ହସ ହସ ମୁହଁରେ
ସମୟରେ ବି ବହୁତ ଆଲୋଚନା ବି କରୁଛନ୍ତି ଏବଂ କେବଳ ଆଲୋଚନା କରୁନାହାନ୍ତି, ତାଙ୍କ ମତ ବି ରଖୁଛନ୍ତି। ଯେମିତି ମାନେ ଆଗରୁ ବି ମାର୍ଗଦର୍ଶନ କରି ଆସୁଥିଲେ, ସେମିତି ମାର୍ଗଦର୍ଶନ ବି କରୁଛନ୍ତି।
ସେମିତି